ଦେଖନ୍ତୁ, ଗୋଟେ ଦୁଃଖଦର ବିଷୟ, ଆଉ 4 ଦିନ ପରେ ବାଲିଯାତ୍ରା ପଡ଼ିବା ପାଇଁ ମାନେ ଆମର ମୁଖ୍ୟମନ୍ତ୍ରୀ ଆସିବେ ବୋଲି ମାନେ କେମିତି ସଜାସଜ ଚାଲିଛି। ସ୍ଥାନୀୟ ମନ୍ତ୍ରୀ, ବିଧାୟକ ସେମାନଙ୍କର କେତେ ତତ୍ପର ହେଇକି ସଜାସଜ ମାନେ ଲାଗିବାରେ ପଡିଛନ୍ତି, କିନ୍ତୁ ଏଇ ବାଟ ଦେଇକି ଯାଉଛନ୍ତି। ଆମେ 113 ଶ୍ରମିକ ଆଜି 2 ଦିନ ହେଲାଣି ଆମର ଦାବିକୁ ନେଇକି ଆମେ ଏଠି ବୈଠକରେ ବସିଛୁ। ତଥାପି ତାଙ୍କର କୌଣସି ବି ଆମ ପ୍ରତି ଆକ୍ଷେପ ନାହିଁ, ନା ଆମକୁ ଆସି ଦେଖା କରୁଛନ୍ତି, ନା ଆମର ସେ ଦୁଃଖ ବୁଝୁଛନ୍ତି। ମାନେ ଆମେ ଜମି ହରା କି ବାପା ଜେଜେ ବାପା ମା ମାନେ ଆମର ଜମି ହରେଇଲେନି ଯେ ଆମେ ଆଜି କି ନିର୍ଯାତନାରେ ଆଜି ଏଠି ବସିଛୁ। ଆମେ 2 ଦିନ ହେଲାଣି ମାନେ ନିର୍ଧୁମ ଖରା ଆଉ ରାତିର କାକର କୁହୁଡିରେ ବସିଛୁ। କୌଣସି ଆମର କମ୍ପାନୀର କର୍ତ୍ତୃପକ୍ଷଙ୍କର ନା କିଛି ଅଛି, ନା ଆମ ଜିଲ୍ଲା ପ୍ରଶାସନର କିଛି ଅଛି, ନା ବିଧାୟକଙ୍କର କିଛି ଅଛି। କଣ ପାଇଁ ଆମର ଏଇ ଦୁଃଖ ଶୁଣୁନାହାନ୍ତି ସାର୍? ଦେଖନ୍ତୁ ତ, ଆମେ 2 ଦିନ ହେଲାଣି କେତେ କଷ୍ଟରେ ଅଛୁ। ତଥାପି ମିଡିଆ ଭାଇଙ୍କ ସାମ୍ନାରେ ଆମେ ଜଣେଇଲୁ ବି, ଆମକୁ କୁହାଗଲା ଯେ ମିଡିଆ ଦ୍ୱାରା ଜଣେଇଲେ କିଛି ବି ତମର ହେଇପାରିବ ନାହିଁ। କଣ ପାଇଁ ଏତେ ଦୁଃଖ ଦଉଛନ୍ତି? ଆମେ ଭାବିଲୁ କମ୍ପାନୀ ହେଲେ ଆମର ସବୁ କିଛି ଅଭାବ ପୂରଣ ହେଇଯିବ, ହେଲେ ସେ ଆଶା ଆଶାରେ ରହିଯାଉଛି ସବୁବେଳେ ପାଇଁ। ସେ ଏପର୍ଯ୍ୟନ୍ତ କୌଣସି ବି ତାଙ୍କୁ ବି କୁହାହେଲା ମିଡିଆ ଦ୍ୱାରା, ସେ କୌଣସି ନା କିଏ ଦେଖିବାକୁ ଆସୁଛନ୍ତି, ନା କିଏ କଥା ବୁଝିବା ପାଇଁ ଆସୁଛନ୍ତି। ମାନେ ଦୁଃଖର ହିଁ ମାନେ କେହି ବି ତାଙ୍କର ସହିତ ଲାଗିଛନ୍ତି। ମୁଖ୍ୟମନ୍ତ୍ରୀ ଆସିବେ, ସଜାସଜ ହବ, କିନ୍ତୁ ଏଇଠି ମାନେ ଆମେ ମରି ଯାଉଛୁ ଦୁଃଖରେ, ଆମର ପେଟ ପୂରଣ ହେଇପାରୁନି, ତଥାପି ସେ ଆମର ଅଭାବ କଥା ବୁଝୁନାହାନ୍ତି। କେହି ବି ଆସିନାହାନ୍ତି ଏପର୍ଯ୍ୟନ୍ତ। ଏମିତି ଆନ୍ଦୋଳନ ଜାରି ରହିବ।